ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, OSSSC ତରଫରୁ ବହୁତ ବଡ଼ ଆପଣଙ୍କ ପାଇଁ ନୋଟିସ୍ ଆସିଛି। ତ ସେଇ ନୋଟିସ୍ ବିଷୟରେ ଆମେ ଦେଖିବା। ତ ସେଇ ନୋଟିସ୍ କ'ଣ ପାଇଁ ଏ ଯେଉଁ ଆସିଛି, ଆପଣ ଡେଟ୍ ମଧ୍ୟ ଦେଖିପାରୁଥିବେ, 12 ଜାନୁଆରୀ 2026। ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଓକେ, ତ ଦେଖିବା କ'ଣ ପାଇଁ ଆସିଛି। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ, ଟେଲିଗ୍ରାମ ଆପ୍ସ। ଓକେ, ତ ଟେଲିଗ୍ରାମ ଆପ୍ସ ଯଦି ଆପଣଙ୍କ ମୋବାଇଲରେ ଅଛି, ତାହେଲେ ଆପଣଙ୍କୁ କୌଣସି ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ତ ଡାଇରେକ୍ଟଲି ଆପଣ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ ଉପରେ ସର୍ଚ୍ଚ ବାର୍ ଥିବ, ତ ସେଇଠି ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ medium classes. Okay, Odia medium classes, Odia medium classes ବୋଲି ସର୍ଚ୍ଚ କରିଦେବେ। ଦେଖିବେ ସେଇ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ଓକେ, ଏବଂ ଦେଖିବେ ତଳେ ଜଏନ୍ ବୋଲି ଆସିଥିବ, ଆପଣ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ତ ଜଏନ୍ରେ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ 1 ଟୁ 10 ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ ୱିଥ୍ PDF ସହିତ। ଓକେ, PDF ମଧ୍ୟ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଓଡ଼ିଶା ଜିକେ ପାଇପାରିବେ, ତାପରେ ଇଣ୍ଡିଆନ୍ ଜିକେ, ଏଇସବୁ ମଧ୍ୟ ଷ୍ଟାଟିକ୍ ଜିକେ ଗୁଡ଼ାକ ସବୁ ଆପଣ ପାଇପାରିବେ। ଏବଂ ଆମର ଯେତେ ସବୁ କ୍ଲାସ୍ କରାହେଇଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି ଆମର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍ ଚ୍ୟାନେଲ୍ରେ। ଓକେ, ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ସମସ୍ତ ଭିଡ଼ିଓକୁ କ'ଣ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋର ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିକି ଆପଣ ଜଏନ୍ ହେଇପାରିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ଏଇ ଯେଉଁ ନୋଟିସ୍ ଆସିଛି ତ କ'ଣ ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଦେଖି ପଢ଼ନ୍ତୁ ଆଙ୍କୁ। ଦେଖନ୍ତୁ, publication of provisional result of the main examination and provisional screening list for document verification for the post of Sevak Sevika and tribal language teacher. ତ ଆପଣଙ୍କର ଯେଉଁ ଟିଚର୍ ପାଇଁ ଯେଉଁ ସେବକ ସେବିକା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁ DLD ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ ଏକ୍ଜାମ୍ ହେଇଥିଲା, ଓକେ, ତ ତା'ର ପ୍ରୋଭିଜନାଲ୍ ରେଜଲ୍ଟଟା ପବ୍ଲିଶ ହେଇଯାଇଛି। ତ ଆପଣଙ୍କର ସ୍କ୍ରିନ୍ ଲିଷ୍ଟ ମଧ୍ୟ ବାହାରିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଓକେ, ତ ଆପଣଙ୍କର ସେଥିପାଇଁ ଏଇ ନୋଟିସ୍ ଆସିଛି। ତ ଏଇଠି ମଧ୍ୟ ଦେଖିପାରୁଥିବେ, ଦେଖନ୍ତୁ। ତ ଦେଖନ୍ତୁ, CBRT mode for the post of Sevak Sevika and tribal language teacher is hereby published in the commission's web portal. ତ ଆପଣଙ୍କର CBRT mode ଯେଉଁ କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେବକ ସେବିକାର ତା'ର କ'ଣ ପବ୍ଲିଶ ହେଇଯାଇଛି ଆମ ୱେବ୍ ପୋର୍ଟାଲରେ। ତ candidates have been provisionally screened for the document verification as per merit on the basis of performance in the main examination. ତ ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ provisional screen list document verification ପାଇଁ ବାହାରିଛି, ମେରିଟ୍ ଲିଷ୍ଟ ଗୋଟେ ବାହାରିଛି। ଓକେ, ଫାଇନାଲ୍ ମେରିଟ୍ ମାନେ ଯେଉଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ମେନ୍ ଏକ୍ଜାମ୍ ହେଇଥିଲା ତାଙ୍କର। ଓକେ, ତ ଦେଖନ୍ତୁ, ଆପଣଙ୍କର roll number of the candidates who are provisionally screened and allowed to participate in the document verification exam 1. Okay, ତ ଆପଣଙ୍କର ରୋଲ୍ ନମ୍ବର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ତଳେ ଦିଆହେଇଛି, ଆପଣମାନେ ଦେଖିପାରିବେ। Okay, the verification of original documents and Validation of biodata of the provisionally screened candidates will be conducted from 27 January 2026 in the office of the collector of each district as per schedule. ତ ଆପଣଙ୍କର ଯେଉଁ ଏଇ ଯେଉଁମାନେ କି ମେନ୍ ଏକ୍ଜାମ୍ରେ ସ୍କ୍ରିନ୍ ଲିଷ୍ଟରେ ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ସେମାନେ ଅରିଜିନାଲ୍ ଡକୁମେଣ୍ଟ ସହିତ ଭ୍ୟାଲିଡ୍ ତା'ର ବାୟୋଡାଟା ପ୍ରୋଭିଜନାଲ୍ ସ୍କ୍ରିନ୍ ଲିଷ୍ଟ ଆପଣ କେବେ ଏଠି ଦେଖିପାରୁଥିବେ ଡେଟ୍। ତ 27 ଜାନୁଆରୀରେ ଆପଣଙ୍କର କଲେକ୍ଟର ଇଚ୍ ଡିଷ୍ଟ୍ରିକ୍ଟ, ମାନେ ପ୍ରତ୍ୟେକ କଲେକ୍ଟର ଅଫିସରେ ଆପଣଙ୍କର କ'ଣ କଲେକ୍ଟର ଅଫିସ୍ ନହେଲେ ମଧ୍ୟ ଅଲଗା ତାକୁ ଭେନ୍ୟୁ ଦିଆଯିବ। ଆପଣଙ୍କର ଯେଉଁ ଏବେ ଗୋଟିଏ ଆସିବ, ଆଡ଼ମିସନ୍ ଲେଟର୍ ଆସିବ, ସେଠି ସବୁ ଥିବ। ତ ସେଇଠି ମାନେ କଲେକ୍ଟର ଅଫିସ୍ ନହେଲେ ମଧ୍ୟ ଅଲଗା ଏକ ମାନେ କ୍ୱାର୍ଟରରେ ହେବ, ତାଙ୍କ ଭେନ୍ୟୁ କରିବେ। ଓକେ, ତ କେବେ ଯିବେ? ତ ଦେଖିପାରିଲେ ଏଠି 27 ଜାନୁଆରୀ 2026ରେ ହେବ ଆପଣଙ୍କର କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ଓକେ, ତ ଏଇଠି ଦେଖନ୍ତୁ, ତାପରେ କ'ଣ ଅଛି? For document verification, the candidate have been provisionally screened as per merit, their merit, eligibility and availability in each category and special category. ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କ୍ୟାଣ୍ଡିଡେଟ୍ ପାଇଁ ପ୍ରୋଭିଜନାଲି ସ୍କ୍ରିନ୍ ମେରିଟ୍ ଲିଷ୍ଟଟା ବାହାରିଛି, ତାଙ୍କର ଏଲିଜିବିଲିଟି ଅନୁଯାୟୀ, ଆଭେଲେବିଲିଟି ଇଚ୍ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ'ଣ ନା ଆପଣଙ୍କର ନମ୍ବର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ବାହାରିଛି, ଆପଣମାନେ ଚେକ୍ କରିପାରିବେ, ତଳେ ଅଛି। ଓକେ, ଆପଣଙ୍କର date, venue for document verification, timing details will be available in the admission letter to be uploaded online in due to course. Okay, ତ ଆପଣଙ୍କର ଟାଇମିଂ, ଭେନ୍ୟୁ, ଡକୁମେଣ୍ଟ ଭେରିଫିକେସନ୍ କେବେ ଟାଇମିଂ ଦିଆଯିବ, ଡେଟ୍ ମଧ୍ୟ ଦିଆଯିବ। ଆପଣଙ୍କର କେଉଁଠି ଏସବୁ ପାଇପାରିବେ ନା ଆପଣଙ୍କର ଆଡ଼ମିସନ୍ ଯେତେବେଳେ ମାନେ 7 ଦିନ ଏମିତି ପୂର୍ବରୁ ଆପଣଙ୍କର କ'ଣ ନା ବାହାରି ଯିବ ଆପଣଙ୍କର କ'ଣ ଡକୁମେଣ୍ଟ ଭେରିଫିକେସନ୍ର ଆଡ଼ମିସନ୍ ଲେଟର୍। ତ ଆପଣଙ୍କ ସେଠି ଡେଟ୍, ଭେନ୍ୟୁ ସବୁ ଥିବ, ଆପଣ ଦେଖି ଯିବେ। ତ provisionally screened candidate for the document verification are advised to download admission letter by the login website. ତ ଆପଣମାନେ କେଉଁଠି ଡାଉନଲୋଡ଼୍ କରିବେ? ଆପଣଙ୍କର ID and password ଦେଇକି ଆପଣମାନେ OSSSC government ୱେବସାଇଟ୍ରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ଓକେ, ତ ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ବୋର୍ଡ଼ ଦେଖନ୍ତୁ। All the provisionally screened candidates are mandatory required to attend the document verification process before the district level board as per the schedule venue given their intimation letter. ତ ଆପଣମାନେ ସମସ୍ତେ ଯେଉଁମାନେ କି ସ୍କ୍ରିନିଂ ଲିଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ମ୍ୟାଣ୍ଡେଟରୀ କରାହେଇଛି, ଓକେ, ସେଇମାନେ କ'ଣ କରିବେ ନା ସେଇ ଡେଟ୍ ଆଣ୍ଡ ଭେନ୍ୟୁ ଅନୁଯାୟୀ ଇଣ୍ଟିମେସନ୍ରେ ଯାହା ଥିବ ସେଇ ଅନୁଯାୟୀ ଆପଣମାନେ ସେଇ କଲେକ୍ଟର ଅଫିସରେ ଆଟେଣ୍ଡ ହେବେ। ଓକେ, ତ ଏଇଠି ରହିଛି ଧରାଯାଉ, if any candidate fails to attend document verification process, his or her candidate shall be rejected and he she shall not be allowed to participate in the recruitment process any further. ଧରାଯାଉ ଆପଣମାନେ କୌଣସି କାରଣବଶତଃ ଆପଣ ଫେଲ୍ସ ହେଇଗଲେ, ମାନେ ଆଟେଣ୍ଡ ହେଇପାରିଲେନି କୌଣସି ଭେରିଫିକେସନ୍ରେ, ତ ଆପଣମାନେ କ'ଣ ହେବେ ନା ରିଜେକ୍ଟେଡ଼ ହେଇଯିବେ। ଆପଣମାନେ ସିଲେକ୍ସନ୍ ହେବେ ନାହିଁ ଯଦି ଆପଣମାନେ ଭେରିଫିକେସନ୍ରେ ଯିବେ ନାହିଁ। ଓକେ, ସେମାନଙ୍କୁ କ'ଣ ଏଲାଉ କରାଯିବ ନାହିଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ଆହୁରି ତାଙ୍କୁ ଏଲାଉ କରାଯିବ ନାହିଁ ବୋଲି ଏଠି କୁହାଯାଇଛି। ବୁଝିପାରିଲେ? ତ ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ ଏଇଠି, the candidate may be see details the result by logging in the commission web portal. ଦେଖନ୍ତୁ, ଏ ୱେବସାଇଟ୍ ଅଛି। ତ ଆପଣ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରିବେ ନା ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଏଇଟା ମାନେ ଆପଣଙ୍କର ଏଇ ନୋଟିସଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଓକେ, ତାର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଡାଉନଲୋଡ଼୍ କରିବେ। ହୋମ୍ ପେଜ୍ରେ ଗଲେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ମୁଁ ଏଇ ଆକୁ ମୁଁ ଦେଇଦେବି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନେ ଏଠି ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ, ସବୁ ଦେଖିପାରିବେ। ଓକେ, ତ no hard copy of intimation letter will be sent of any candidate by post or any other means. Okay, ତ ଆପଣମାନଙ୍କୁ ଏସବୁ କୌଣସି ହାର୍ଡ଼ କପି କିମ୍ବା ଇଣ୍ଟିମେସନ୍ ଲେଟର୍ କୌଣସି ଆପଣଙ୍କୁ ପଠେଇ ଦିଆଯିବନି। ଏଇଟା କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ OSSSC ୱେବସାଇଟ୍ରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ।
ତ ଦେଖନ୍ତୁ, ତଳେ ଅଛି ଆପଣଙ୍କର, ଏଠି ପଢ଼ି ପାରୁଥିବେ ମଧ୍ୟ। ଦେଖନ୍ତୁ, roll number of the candidate who are provisionally screened and allowed to participate in the document verification for the post of Sevak Sevika and Tribal Language. ଏଇ ତ ଦେଖିପାରୁଥିବେ, ଏଇଟା ହେଲା ଅନୁଗୁଳର ଯେତେ ସବୁ ଅଛି ଦେଖିପାରୁଥିବେ। ତ ବରଗଡ଼ର ମଧ୍ୟ ଅଛି ଏଠି। ଏମିତି ଆପଣମାନେ ଯାଇକି ନିଜ ନିଜ ଡିଷ୍ଟ୍ରିକ୍ଟର ଆପଣ ସମସ୍ତେ ଦେଖନ୍ତୁ, ଭଦ୍ରକର ଅଛି। ଓକେ, ଏମିତି ଆପଣ ଚେକ୍ କରିପାରିବେ, ସବୁ ଅଛି। ତ ବହୁତ ଅଛି ଆପଣଙ୍କର, ଦେଖିପାରୁଥିବେ। ଓକେ, ଦେଖନ୍ତୁ, ସବୁ ଅଛି। ଓକେ, ତ ଆପଣମାନେ ଚେକ୍ କରିପାରିବେ। ନୂଆପଡ଼ାର ଦେଖନ୍ତୁ, ନବରଙ୍ଗପୁରର। ଓକେ, ନବରଙ୍ଗପୁରର ମଧ୍ୟ ଅଛି ଏଠି। ସବୁ ଏମିତି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ପୁରୀର ମଧ୍ୟ ଅଛି। ଓକେ, ତ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନଙ୍କୁ ଦେଖନ୍ତୁ, ଏଇ ଡେଟ୍ ଆଣ୍ଡ ଭେନ୍ୟୁ ଅନୁସାରେ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ 27 ତାରିଖ ଦିନ ଆପଣମାନେ ପହଞ୍ଚି ଯାଆନ୍ତୁ। ଓକେ, ତ ଆପଣଙ୍କର ଆଡ଼ମିସନ୍ ଲେଟର୍ 20-25 ଭିତରେ ଆପଣଙ୍କର ଆସିବ। ତ ଆପଣମାନେ ଡାଉନଲୋଡ଼୍ କରିକି ଆପଣ ଯାଇପାରିବେ। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର OSSS ତରଫରୁ ଯେଉଁ ନ୍ୟୁ ଅପଡ଼େଟ୍ ଥିଲା। ତ ଆପଣମାନେ ସମସ୍ତେ ବୁଝିପାରୁଥିବେ। କୌଣସି ନେକ୍ସଟ ଆପଣଙ୍କର କୌଣସି ନୋଟିସ୍ ଆସିବ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଓକେ, ତ ଆପଣମାନେ ଆମ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଏଜୁକେସନ୍ ଚ୍ୟାନେଲ୍ରେ ଯୋଡ଼ି ଯାଆନ୍ତୁ। ତ ସମସ୍ତ ଏଇସବୁ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଏହାକୁ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆପଣ ସମସ୍ତ ଇନଫର୍ମେସନ୍, ଡକୁମେଣ୍ଟ ସବୁ ସବୁଦିନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ।